ରାଉରକେଲାରୁ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ସାଙ୍ଗ ସାଙ୍ଗକୁ ସ୍କ୍ରୁ ଡ୍ରାଇଭରରେ ଭୁସି ହତ୍ୟା କରିବା ପାଇଁ ଉଦ୍ୟମ କରିଛି। ଉଦିତନଗର ଥାନା ମାଲଗୋଦାମ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ମୃତକ ଜଣକ 50 ବର୍ଷୀୟ ଭୋଳା ସିଂ ବୋଲି ଜଣାପଡ଼ିଛି। ଗତକାଲି କୌଣସି କଥାକୁ ନେଇ ଭୋଳାଙ୍କ ସହିତ ସାଙ୍ଗ ମୁକେଶ ଖଡ଼ିଆଙ୍କର ବଚସା ହୋଇଥିଲା। ନିଶାସକ୍ତ ଅବସ୍ଥାରେ ମୁକେଶ ସ୍କ୍ରୁ ଡ୍ରାଇଭରରେ ଭୋଳାଙ୍କର ଛାତିକୁ ଭୁସି ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୋଳାଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛି। ଘଟଣାରେ ସାଙ୍ଗ ମୁକେଶ ଖଡ଼ିଆକୁ ପୋଲିସ ଅଟକ ରଖିଛି। ରାଉରକେଲାରୁ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ସାଙ୍ଗ ସାଙ୍ଗକୁ ସ୍କ୍ରୁ ଡ୍ରାଇଭରରେ ଭୁସି ହତ୍ୟା କରିବା ପାଇଁ ଉଦ୍ୟମ କରିଛି। ଉଦିତନଗର ଥାନା ମାଲଗୋଦାମ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ମୃତକ ଜଣକ 50 ବର୍ଷୀୟ ଭୋଳା ସିଂ ବୋଲି ଜଣାପଡ଼ିଛି। ଗତକାଲି କୌଣସି କଥାକୁ ନେଇ ଭୋଳାଙ୍କ ସହିତ ସାଙ୍ଗ ମୁକେଶ ଖଡ଼ିଆଙ୍କର ବଚସା ହୋଇଥିଲା। ନିଶାସକ୍ତ ଅବସ୍ଥାରେ ମୁକେଶ ସ୍କ୍ରୁ ଡ୍ରାଇଭରରେ ଭୋଳାଙ୍କର ଛାତିକୁ ଭୁସି ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୋଳାଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛି। ଘଟଣାରେ ସାଙ୍ଗ ମୁକେଶ ଖଡ଼ିଆକୁ ପୋଲିସ ଅଟକ ରଖିଛି।